ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ 4 ଦିନ 86 ଘଣ୍ଟା ଏ ଯେଉଁ ଯୁଦ୍ଧ ହେଇଥିଲା, ଅଘୋଷିତ ଯୁଦ୍ଧ ତ ମୁଁ କହିବି, କିନ୍ତୁ ଖୁବ୍ ଭୟଙ୍କର ରୂପ ନେଇଥିଲା ଏବଂ ଆତଙ୍କବାଦୀଙ୍କ ଯେଉଁ ଆଡ୍ଡା ପାକିସ୍ତାନ ଭିତରେ ରହିଛି ତାକୁ ଧ୍ୱଂସ କରିବା ପାଇଁ ଆମ ବୀର ସେନା ବାହିନୀ ବହୁତ ସଫଳ ହେଇଛନ୍ତି। ଏବଂ ଯେପରି ଆପଣ ଜାଣିଥିବେ, ଆମ ବାୟୁସେନା, ଆମ ନୌସେନା ଏମାନେ ନିର୍ଦ୍ଦିଷ୍ଟ ଲକ୍ଷ୍ୟସ୍ଥଳକୁ ଟାର୍ଗେଟ୍ କରିକିରି ଯେଉଁଭଳିଆ ଭାବରେ ବୀରତ୍ୱପୂର୍ଣ୍ଣ ଭାବରେ ଲଢ଼େଇ କରିଥିଲେ, ସେଇଟା ଅବଶ୍ୟ ତାର ସାମୟିକ, ମୁଁ ତ କହିବି ପୂର୍ଣ୍ଣାଙ୍ଗ ଭାବରେ ଯୁଦ୍ଧ ପରିସମାପ୍ତି ଯେ ହେଇଛି ତା ନୁହେଁ, କିନ୍ତୁ ସାମୟିକ ଭାବରେ ଏଇଟା ଗୋଟେ ସ୍ଥଗିତ ରହିଛି। ଏବଂ ଯେହେତୁ ଆମେରିକା ଏଥିରେ ହସ୍ତକ୍ଷେପ କରିଛି, ଡୋନାଲ୍ଡ ଟ୍ରମ୍ପ ଯେଉଁ କରିଛନ୍ତି ୟାକୁ ହସ୍ତକ୍ଷେପ କରିଛନ୍ତି, ତା ଫଳରେ ବନ୍ଦ ଅଛି। କିନ୍ତୁ ଭାରତ ସ୍ପଷ୍ଟ କରିଦେଇଛି ଏବଂ ମୋଦି ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ନିଶ୍ଚିତ ଭାବରେ ଯେତେବେଳେ ଯଦି କୌଣସି ପ୍ରକାରେ ପୁଣି ଆତଙ୍କବାଦ କୌଣସି ପ୍ରକାରେ ମୁଣ୍ଡ ଟେକାଏ ବା କୌଣସି ଭାରତରେ ପୁଣି କିଛି ସେମାନେ ଉପଦ୍ରବ କରିବାକୁ ଚେଷ୍ଟା କରନ୍ତି, ତାକୁ କଠୋର ଜବାବ ଦିଆଯିବ ଏଇଭଳିଆ ଭାବରେ। ତେଣୁ ମୁଁ ଭାବୁଛି କିଛି ଏ ଯେଉଁ ବିରାମ, ଏ ସାମୟିକ ବିରାମ ଯେଉଁ ହେଇଛି, ଏଇଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଏବଂ ବିଶେଷ କରି ଯେଉଁ ଯୁଦ୍ଧ, ଏଇଟା କେହି ଚାହାନ୍ତି ନାହିଁ କେବେ, କିନ୍ତୁ କେବଳ ଆମେ ଆତଙ୍କବାଦର ଯେଉଁ ଆଡ୍ଡା ଯେଉଁ ପାକିସ୍ତାନ ଭିତରେ ରହିଛି ଏବଂ ପିଓକେ ଭିତରେ ରହିଛି, ପାକ୍ ଅଧିକୃତ କାଶ୍ମୀରରେ, ତାକୁ ଏଇଟା ଠିକଣା ଜବାବ ଦେଇଛି। ନିଶ୍ଚିତ ଏଇଟା ଦୁର୍ଭାଗ୍ୟଜନକ। ଦେଖନ୍ତୁ, ଏଇଟା ଗୋଟେ ଯେତେବେଳେ ଭାରତର ଗୋଟେ ଜରୁରୀ ପରିସ୍ଥିତି ଏଇଟା କହିବା ଆମେ ନିଶ୍ଚିତ ଭାବରେ, ଯୁଦ୍ଧ ଘୋଷିତ ଯୁଦ୍ଧ ନହେଲେ ବି ଅଘୋଷିତ ଯୁଦ୍ଧ, ଏବଂ ଭାରତ ପୁରା ଶକ୍ତି ଦେଇକିରି ଏଥିରେ ଲଢ଼ୁଥିଲା। ଏବଂ ଏହି ସମୟରେ ଦଳମତ ନିର୍ବିଶେଷରେ ସମସ୍ତେ ଏକଜୁଟ ହେବା ଉଚିତ ଏବଂ ସରକାରଙ୍କ ହାତମୁଠାକୁ ଟାଣ କରିବା ହେଉଛି ଗୋଟେ ଜାତୀୟ କର୍ତ୍ତବ୍ୟ। ଏଇଟା ଗୋଟେ ଜାତୀୟ କର୍ତ୍ତବ୍ୟ, ଜାତୀୟ ଅଙ୍ଗୀକାରବଦ୍ଧତା। କିନ୍ତୁ କେତେକ ବିରୋଧୀ ଦଳ ମୁଁ ତ କହିବିନି ଖାଲି ବିରୋଧୀ ଦଳ ତ ସରକାରଙ୍କ ସହିତ ଏକମତ ଥିଲେ ବହୁ କ୍ଷେତ୍ରରେ, ସର୍ବଦଳୀୟ ବୈଠକ ଦୁଇ ଦୁଇ ଥର ହେଇଥିଲା, ତେଣୁ ସରକାରଙ୍କ କାର୍ଯ୍ୟକୁ ସେମାନେ ସମର୍ଥନ କରୁଥିଲେ। କିନ୍ତୁ ତା ସହିତ କିଛି ନ୍ୟସ୍ତସ୍ୱାର୍ଥ ଲୋକ ଯେଉଁମାନେ କି ଏଥିରେ ମଧ୍ୟ ପ୍ରତିକୂଳ ମନ୍ତବ୍ୟ ଦେଉଥିଲେ ଏବଂ ନାନା ଭାବରେ ସରକାରଙ୍କ ଆଭିମୁଖ୍ୟକୁ ସମାଲୋଚନା କରୁଥିଲେ, ଯେଉଁଟା ମୁଁ କହି ଦୁର୍ଭାଗ୍ୟଜନକ ନିଶ୍ଚିତ ଭାବରେ। ବିଶେଷ କରି ଏଇ ଯେଉଁ ପରିସ୍ଥିତିରେ ଗୋଟେ ବିପଦ ବେଳେ ସେଟା ସମସ୍ତେ ଏକଜୁଟ ହେବା ଉଚିତ। ତେଣୁ ବିପଦ ବେଳେ ଯେଉଁମାନେ ଏ ଦେଶରେ ଏଇଭଳିଆ ଭାବରେ ଗୋଟେ ବିଭେଦମୂଳକ ମନୋଭାବ ପୋଷଣ କରୁଛନ୍ତି, ଏଇଟା ଆଦୌ ସ୍ପୃହଣୀୟ ନୁହଁ, ଏଇଟା ନିଶ୍ଚିତ ଭାବରେ ନିନ୍ଦନୀୟ। ଦେଖନ୍ତୁ, ସେଇଟା ଗୋଟେ ମୁଁ ଭାବୁଛି କୌଣସି ଗୋଟେ ଜାତୀୟ ଆନ୍ତର୍ଜାତୀୟ ଚଳଚ୍ଚିତ୍ର ଉତ୍ସବ ନଥିଲା ବା କୌଣସି ଗୋଟେ ଇଏ କହିବିନି ଏଇଟା ସେମାନେ ନିମନ୍ତ୍ରଣ କରି ସିଙ୍ଗାପୁର ନେଇଥିଲା, ଏ ନୁହେଁ। ଇଏ ଗୋଟିଏ କିଛି ଲୋକ ତାକୁ ଗୋଟେ ବିଜ୍ଞାପନ ଭଳିଆ ଏଇଟାକୁ ଗୋଟେ ପ୍ରଚାର କରିଥିଲେ ଏବଂ ତାକୁ ଗୋଟେ ଆତ୍ମଘୋଷିତ, ଏଇଟା ଗୋଟେ ଆତ୍ମଘୋଷିତ କହିବି ନିଶ୍ଚିତ ଭାବରେ ଗୋଟେ ହେଇଥିଲା ଇଏ ସମାରୋହ। ଯେଉଁ ବିଶେଷ କରି ଯେତେବେଳେ ଗୋଟେ ଦେଶ ଗୋଟେ ସଙ୍କଟ ଭିତରେ ଗତି କରୁଛି, ବିମାନ ସେବା ବନ୍ଦ ହେଇଥିଲା ବହୁ ଜାଗାରେ, ବହୁତ ବିମାନ ଘାଟି ବନ୍ଦ ଥିଲା, ସେଇ ସମୟରେ ଗୋଟେ ସିଙ୍ଗାପୁରକୁ ଯାଇକିରି ଗୋଟେ ଏଭଳି ଭାବରେ ଗୋଟେ କିଛି ନିଜେ ପୁରସ୍କାର ହାତେଇବା ବା କିଛି ଗୋଟେ ଉଦ୍ୟମ କରିବା, ଏଇଟା ଠିକ୍, ଏ ସମୟଟା ମୁଁ ହେଉଛି ଠିକ୍ ହେଇନି। ଏଇ ଯେଉଁ ଯୁଦ୍ଧ ନେଇକି ତ ନାଇଁ, ମୋଦିଙ୍କ ପଦକ୍ଷେପ ତ ନିଶ୍ଚିତ ଭାବରେ ଯାହାକୁ କହନ୍ତି, ସେ କହିଥିଲେ ଆତଙ୍କବାଦୀଙ୍କ ଘରେ ପଶିକିରି ତାଙ୍କୁ ଆମେ ଠିକଣା ଶାସ୍ତି ଦେବୁ। ଗୋଟେ କହିଥିଲେ ଯେ ପହଲଗାମରେ ଗୋଟେ କାଶ୍ମୀର, ଜାମ୍ମୁ କାଶ୍ମୀର ପର୍ଯ୍ୟଟନ ସ୍ଥଳୀ ପହଲଗାମ, ନିରୀହ 26 ଜଣ ପର୍ଯ୍ୟଟକଙ୍କୁ ଯେଉଁଭଳିଆ ଭାବରେ ଅମାନୁଷିକ ଭାବରେ ହତ୍ୟା କଲେ ଆସିକିରି, ସେତେବେଳେ ଭାରତ କହିଥିଲା, ମୋଦି ବି କହିଥିଲେ, ରାଜନାଥ ସିଂ କହିଥିଲେ, ଅମିତ ଶାହ କହିଥିଲେ ଯେ ଆମେ ତାଙ୍କ ଭିତରେ ଘର ଭିତରେ ପଶି ତାଙ୍କୁ ମାରିବୁ, ଏବଂ ସେଇଟା ସେ କାର୍ଯ୍ୟକାରୀ କରିଛନ୍ତି। ଏବଂ ଆତଙ୍କବାଦୀଙ୍କର ବହୁତ ବଡ଼ ଆଡ୍ଡା, ଜୈଶ ଏ ଅହମ୍ମଦ କୁହନ୍ତୁ, ଲସ୍କର ଏ ତୋଇବା କୁହନ୍ତୁ, ଯେଉଁମାନେ ହେଉଛନ୍ତି ଆତଙ୍କବାଦର ମୂଳ ଘାଟି ଯେଉଁଗୁଡ଼ିକ, ତାକୁ ସେ ଧ୍ୱଂସ କରିଛନ୍ତି। ଏଇଟା ଗୋଟେ ବଡ଼ ଖବର। ନାଇଁ, ଏଥିରେ ଡରିବାର ପ୍ରଶ୍ନ ଉଠୁନି। ଏଇଟା ହେଉଛି ଗୋଟେ, ଶୁଣନ୍ତୁ, ଇଣ୍ଟରନ୍ୟାସନାଲ୍ ଟ୍ୟାକ୍ଟିକ୍ସ ଅଛି। ଆମେ ଯୁକ୍ତରାଷ୍ଟ୍ର ଆମେରିକା, ଟ୍ରମ୍ପ ଉଭୟଙ୍କୁ ନିର୍ଦ୍ଦେଶ ଦେଲେ ଏବଂ ପାକିସ୍ତାନ ମଧ୍ୟ ପ୍ରଥମ ନିଜ ଆଡ଼ୁ ମୋଦିଙ୍କ ଏ ଯେଉଁ ଟ୍ରମ୍ପଙ୍କ ଯେଉଁ ପ୍ରସ୍ତାବଟି ଦେଲେ ଯୁଦ୍ଧ ବିରତି ପାଇଁ, ଅସ୍ତ୍ର ବିରତି ପାଇଁ, ଆଗ ପାକିସ୍ତାନ ସେଇଟାକୁ ଭାରତକୁ ପ୍ରସ୍ତାବ ଦେଲା ଯେ ଆମେ ବନ୍ଦ କରୁଛୁ ଏବଂ ସେଇ ଅନୁସାରେ ଏଇଟା ବନ୍ଦ ହେଇଥିଲା। ଅବଶ୍ୟ ତାପରେ 3 ଘଣ୍ଟା ଭିତରେ ସେ ପୁଣି ତାର, ସେ ତ ହେଉଛି ଗୋଟେ ବେଇମାନି ପଡ଼ୋଶୀ, ନିଶ୍ଚିତ ଭାବେ ଗୋଟେ ଅବିଶ୍ୱାସୀ ପଡ଼ୋଶୀ, ସେ କିଛିଟା ଜାଗାରେ ସେ ପୁଣି ଅସ୍ତ୍ରବିରତିକୁ ଉଲ୍ଲଂଘନ କଲା ଏବଂ ଭାରତ ଉପରେ ଆକ୍ରମଣ କଲା। କିନ୍ତୁ ତା ସତ୍ତ୍ୱେ ଏଇଟା ପ୍ରମାଣିତ ହେଇଛି ଯେ ଭାରତ ନିଶ୍ଚିତ ଭାବରେ ଆତଙ୍କବାଦ ଗୁଡ଼ାଏ ଆଡ୍ଡାକୁ ଧ୍ୱଂସ କରିଛି ଏବଂ ପାକିସ୍ତାନ ଅର୍ଥନୀତିକୁ ଦୋହଲେଇ ଦେଇଛି। ପାକିସ୍ତାନ ବର୍ତ୍ତମାନ ଘୋର ଆର୍ଥିକ ସଙ୍କଟ ଭିତରେ ଗତି କରୁଛି, ଋଣ ଆଣିକରି ଯୁଦ୍ଧ କରୁଛି। ୟାଠୁ ଭଳି ହାସ୍ୟାସ୍ପଦ କଥା ହେଉଛି ଥାଇ ନପାରେ।